ତୁ ଆ ଏଇଠି।
ଆଉ
ହଷ୍ଟେଲ ରହିବା ପରଠୁ ଛୋଟବେଳେ ମୁଁ ଫାଷ୍ଟ ଫିଲ୍ମ ଦେଖିଥିଲି ଗଦର ଏକ ପ୍ରେମ କଥା ଟିଭିରେ। ନ୍ୟୁ ଇୟର୍ ହେଇଥିଲା, ଗଦର ପଡ଼ିଥିଲା। ଭଲ ଫିଲ୍ମ। ଟିଭି ଏ ପ୍ରଭୁ, ଜମା ଟିଭି ଦେଖ, ମୁଁ ଜମା ଟିଭି ଦେଖା ଦିଆ ମାନେ ଖାଲି ବିగ్ ବସ୍ ଯେତେବେଳେ ମୋବାଇଲ ମାରିବାରେ ଦେଖେ, ନହେଲେ ନାହିଁ। କଣ ଦେଖୁଥିଲୁ? ହଁ, ଟିଭି ଦେଖୁଥିଲି। ଆରେ, ଏଇ ଯୋଉ ଏଇଟା ସଫା ହଉଥିଲା ତ ହେଲା, ତା ସେଇଆକୁ କରିଦେଇଛି। ଆମର ଆସିଯାଇଛି କେତେ ସାରା ଭୃସଙ୍ଗ ପତ୍ର ନେଇକି ଆସିଛି। ହଁ ବା, ସଫା ସଫି ହେଇଯିବ, କିଛି ୟୁଜ୍ ନାହିଁ ମ, ଖାଲି ଏଇଠି ଆମେ ୟୁଜ୍ କରିଦେବା ତାକୁ। ପ୍ରାଇସ୍ କମ୍ ପଡ଼ିଲା ତ କହିଲେ ନେଇ ଆସିଥିଲି ଆଉ।
ରହ, ଏଇଟା କିଏ ୟୁଜ୍ କରିବ, ଅସନା ହେଇଯିବ, ଅଧା ଧରିବୁ।
ହଉ। ମୁଁ ଆସିଗଲି ଏବେ ଖାଇବାକୁ। ଏବେ ଟାଇମ୍ କେତେ ହେଇଛି? 11ଟା 15 ହେଇଛି। ମୁଁ ଏବେ ଖାଦ୍ୟ ଗ୍ରହଣ କରୁଛି, ବ୍ରେକଫାଷ୍ଟ। ସରି, 11ଟା 15 ନା 10ଟା 15? ଲେଟ୍ ହେଇଗଲାଣି ଖାଇବା, ଖାଇଦେବା। ହାଏ, ଆସିଗଲ ସ୍କୁଲରୁ? ଟିଫିନ୍ ଫିନିଶ କରିଛ ସତ?
ଏବେ ପୁରା ଢାଳି ଦେଇସାରିଛି।
ଢାଳି ଦେଲୁ?
ମୁଁ ଆଣ୍ଟି ଅଛନ୍ତି।
କେମିତି?
ଏମିତି।
କାହିଁକି?
ପୁରା ଢାଳି ସାରିଲାଣି।
ମାନେ ଢାଳିଗଲା। ପପକର୍ନ ଖାଇଲ? ମଖାନା ଖାଇଲ? ମଖାନା ନା ପପକର୍ନ?
ଫୁଲେଇଲା।
ଫ୍ରେଣ୍ଡ ସାଙ୍ଗ ସେୟାର କଲ?
ଫୁଲେଇଲା। ମାନେ ତା ମାନେ କେତେ ବଡ଼, କେତେ ଲିଟର ପାଣି ପିଇକି ମୁଁ ସାରି ଦେଇଛି ତା ଦେହରେ। ହଉ ତ, ରଖିଥା, ମୁଁ କରୁଛି।
ପିଲା କିଛି ଖାଇନି ଟିଫିନ୍, ସେ ଗୋଟେ ପିଲା ସବୁବେଳେ ଢାଳି ହେଇଯାଇଛି। ଢାଳିଲେ ତୁ ଖାଇବୁ, ସେ ଟିଫିନ୍ ଭିତରେ ପଡ଼ିଲା ନା, ଖାଇଲୁନି କାହିଁକି? ଅତି ବଦମାସ। ତୁ ଆ ଏଇଠି। ଖାନା ସବୁ ବଢ଼ା ବଢ଼ି କରିଦେଲି। ଖୋଲୁଛି, ଖୋଲୁଛି, ଡୋର୍ ଖୋଲୁଛି। ଆସିଲେ ପପୁ ଭାଇ, ଡୋର୍ ଖୋଲିଦେ। ଇଏ ହେଲା ମୋର ଖାନା, ଡାଲମା ଆଉ କୋବି। ତାପରେ ମୁଁ ଚାଲି ଆସିଲି କିଚେନ୍ ପାଖକୁ। କିଚେନ୍ରେ ବହୁତ ସାରା କାମ ଥିଲା। ମୁଁ ନା ଏଇ ଯେଉଁ ସ୍ପ୍ରେ ପକଉନି, ଏଇଟା ମୁଁ ବନେଇଛି ନିଜେ। ତ ମୁଁ କେବେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୁଁ ବନେଇଛି ୟାକୁ, DIY spray cleaning ପାଇଁ। ଆଉ ଏଇସବୁ ଜାଗା ଗୁଡ଼ା ନା ପୁରା ସବୁ ହାତକୁ କେମିତି କେମିତି ସବୁ ଅଠା ଅଠା ଲାଗେନି, ଷ୍ଟିକି ଷ୍ଟିକି ସେମିତି ପରିକା ହେଇଯାଇଥିଲା। ତ ମୁଁ ସେଇଟା ସବୁ ଆଜି କ୍ଲିନ୍ କରିଦେଲି ପୋଛିକି, ସ୍ପ୍ରେ ପକେଇକି। ଆଉ ତାପରେ ସେଠି ଯେଉଁ ତୁଷାର ଯେଉଁଟା ମର୍ଣ୍ଣିଂରେ ସଫା କରୁଥିଲେ ନା, ସେଇ ସବୁ ଜାଗା ଗୁଡ଼ା ଆକ୍ଚୁଆଲି ଝିଟିପିଟି ଅଛି ନା, ଆଉ ସେଟା ଝିଟିପିଟି ସବୁ ଟିକେ ଟିକେ, ତ ସେ ସବୁ ଖୋଲା ରହିଲା ବେଳକୁ ମାନେ ଖାଲି ଏମିତି ସେଠି ସେଲ୍ଫ ଥିଲା ନର୍ମାଲ୍, ତ ସେଇ ଜାଗା ଗୁଡ଼ା ପୁରା କେମିତି କେମିତି ହେଇଯାଉଥିଲା। ତ ସେଥିପାଇଁକା ବହୁତ ସାରା ଡବା ଆସିଗଲା, ବଡ଼ ବଡ଼ ସବୁ କଣ୍ଟେନର୍, ଡବା କହିଲି ସରି। ସୋ ସେଇ ବଡ଼ ବଡ଼ ସବୁ ସ୍କୋୟାର ବାଲା କଣ୍ଟେନର୍ ଆସିଥିଲା, ତ ସେଇ ସବୁକୁ ରଖିଦେଲେ ସେ ସାଇଜ୍ କରିକି, ଟିକେ ରହିଲା ସେଫଲି। ତ ଏପଟେ ଏଇସବୁ ବେସ୍ ଗୁଡ଼ାକ ମୁଁ ପୁରା କ୍ଲିନ୍ କରିଦେଲି। ତାପରେ ସିଙ୍କଟା ବି ପୁରା ଅସନା ହେଇଥିଲା, ତାକୁ ବି ସବୁ କ୍ଲିନ୍ କ୍ଲାନ୍ କରିଦେଲି। ଆଉ ପୁଣି ଚାଲିଲି ଯେଉଁ ସେପଟେ ଥିଲା କିଛି ଜିନିଷ। ଥଣ୍ଡା ପାଣି ଟିକେ ମଝିରେ ପିଇଦେଲି, ପ୍ରବଳ ଗରମ ହେଲା। କେତେ କାମରେ, ବାପରେ ବାପ!
ହେଇଗଲା ପୁରା କ୍ଲିନ୍। ମୁଁ ନା ଏଇଠି ଏତିକି ଫ୍ରାଏ କରିଥିଲି ତ ମୁଁ ଏଠି ରଖିଛି ମଖାନା। ତ ଇଏ ଟିକେ ଆଉ ଟିକେ ଥଣ୍ଡା ହେଲେ ମୁଁ ତାକୁ ରଖିଦେବି। ଆଉ ପୁରା ହେଇଗଲା ନିଟ୍ ଆଣ୍ଡ କ୍ଲିନ୍। ଏ ସାଇଡ଼୍ ଟିକେ ଟିକେ କ୍ଲିନ୍ ହେବ। ହେଇଗଲାଣି କେତେ ଦିନ ତ ମୁଁ କ୍ଲିନ୍ କରିନି। ଏସବୁ ଭିତରେ ଟିକେ ଟିକେ ହେବ। କାଲି କିଛି କରିଥିଲି, ଆଉ କିଛି ଅଛି, ହେବ ଆଉ। ହଉ, ତ ଏସବୁ ହେଇଗଲା କ୍ଲିନ୍, ଧୁଆ ଧୁଇ କରିଦେଲି। ଆକ୍ଚୁଆଲି ଏଗୁଡ଼ା ସବୁ କଢ଼ା ହେଇଯାଇଛି, କ୍ଲିନ୍ ହେଇଥିଲା କିଛିଟା ଜିନିଷ। ଏଇ କର୍ଣ୍ଣର ଯେହେତୁ କ୍ଲିନ୍ ହେଇଛି, ତ ଡଷ୍ଟବିନ୍ଟା ଇଆଡ଼ୁ ଘୁଞ୍ଚେଇ ଦେଇଛି। ହଉ, ମୁଁ ଚାଲିଲି ଏବେ, ବାଏ ବାଏ। ଟାଇମ୍ କେତେ ହେଇଛି ଏବେ ମୁଁ ଦେଖାଉଛି। ଏବେ ଟାଇମ୍ ହେଇଛି, ବାବାରେ, ମୋର ରେଗୁଲାର ଟାଇମ୍ ଏଇଆ। ହଉ, 4ଟା, ଠିକ୍ 4ଟାରୁ ମୁଁ ଯାଇକି ଗ୍ରୀନ୍ ଟି ଧରିକି ରୁମ୍ରେ ବସିଯିବି। ଆଉ କ'ଣ କାମ? ହଉ, ବାଏ।
ମୁଁ ନା ଝିଅକୁ ଖୁଆଇ ସାରିଲି। ଖୁଆଇ ସାରିକି ପୁଣି ଚାଲି ଆସିଲି କିଚେନ୍କୁ ଆଉ ସବୁଯାକ ବାସନକୁ ରଖିଦେଲି। ଆଉ ବାସନ ରଖିବା ତ ବଡ଼ କଷ୍ଟଦାୟକ। ଆଉ ଆମେ ଏତେ କମ୍ ଲୋକ ହେଇକି ବି ବାସନ ଏତେ ସାରା ୟୁଜ୍ ହୁଏ, ବାପରେ ବାପ! ସବୁ ପାଇଁ ଅଲଗା ଅଲଗା। ତ ସବୁ ରଖି ରଖିଦେବି। ତାପରେ ଏତିକି ଟାଇମ୍ ଲାଗିଲା ପରେ କ୍ଲିନ୍ ହେଇଗଲା। ଆଉ କିଛି ଜିନିଷ ସେଠି ଉପରେ ରଖାହେଇଛି, ସଜଡ଼ା ହେବ ଆଉ।
Good evening, good evening, good evening ସମସ୍ତଙ୍କୁ। ବର୍ଷା ବାହାରେ ବହୁତ ବଢ଼ିଆ ସାଂଘାତିକ ବର୍ଷା ହେଉଛି। ବର୍ଷା ପୁରା ଦିନ ସାରା ଆଜି ହେଉଛି। ଓହୋ, ବାସନ ରଖିବା ଗୋଟେ ଏତେ, ମାନେ ଏତେ ବାସନ ହେଇଯାଉଛି, ରଖିବାକୁ ବହୁତ ଟାଇମ୍, ମିନିମମ୍ 15 ମିନିଟ୍ ଲାଗିଯାଉଛି ମର୍ଣ୍ଣିଂରେ। ଆଉ ଏ ସମୟରେ ଆଉ ହେଲା କିଛିଟା ରଖା ହେଇଯାଇଥିଲା, ଆଉ ଯେତିକି ଥିଲା ରଖିଦେଲି। ଆଉ ଏପଟଟା ଯେହେତୁ କ୍ଲିନ୍ ହେଇଥିଲା, ସବୁ ଏମିତି ରଖାଯାଇଛି। ସେପଟ ପୁରା କ୍ଲିନ୍ ହେଇଛି। ଏଇ ଜାଗାଟା ପୁରା କ୍ଲିନ୍ ଅଛି ତ। ଆଉ ସେଠି ଖାଲି ଗୋଟେ ଡବା, ଦୁଇଟା ଡବା ରଖାହେଇଛି, ବାକି କ୍ଲିନ୍ ହେଇଛି। ଆଉ ଏଇପଟେ ଆମର ନନଭେଜ୍ ଯେତେକ ଜିନିଷ ସବୁ ଧୁଆ ଧୁଇ ହୁଏ, ଯେଉଁଥିରେ ଆସିକି ସବୁ ନନଭେଜ୍ ରଖାଯାଏ, ଯେଉଁ ଜିନିଷ ସବୁ, ସେଇଟା ଏଇପଟ ସାଇଡ଼୍ରେ ଅଛି। ତ ସେଇଟା ସେଇ ସେଲ୍ଫ ଗୁଡ଼ା ବି ଦୁଇଟାକୁ ପୁରା କ୍ଲିନ୍ ହେଇଥିଲା, ସେ ଦୁଇଟା ବି ସଫାସଫି ହେଇଯାଇଛି। ବାକି ଏଇଠି କିଛିଟା ଯେଉଁଟା ଅଛି, ସେଇଟାକୁ ମୁଁ କାଲି କିମ୍ବା ପରଦିନ ଆଡ଼କୁ କରିବି। ଆକ୍ଚୁଆଲି ମୋ ଗୋଡ଼ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, କେଉଁଠି ବାଜି ଯାଇଛି, ମାନେ ସାର୍ଫ ଥିଲା ଗ୍ରାନାଇଟ୍, ତ ସେଇଟା ବାଜି ଯାଇଛି ପାଦରେ। ତ ସେଇଟା ବହୁତ ଜୋରେ ବଥା ହେଉଛି ଚାଲିଲା ବେଳକୁ। ତ ମୁଁ ବସିକି କାମ କରିବାକୁ ମୋତେ କଷ୍ଟ ହେଉଛି। ମୁଁ ଯେତିକି ସମୟ ଛିଡ଼ା ହେଉଛି, ତା ଭିତରେ ପାଦ ଏମିତି ଏମିତି ଛାଟି ଦେଉଛି, କାରଣ ପୁରା ବିନ୍ଧି ପକାଏ ଯେମିତି, ପେଟ ଫେଟ ବିନ୍ଧି ପକାଏନି ଯେମିତି, ଟିକେ ପ୍ରେସର ହେଲେ ସେମିତି ବିନ୍ଧି ପକାଉଛି। ହଉ, ବାସନ ଫାସନ ଧୁଆ ଧୁଇ ସରିଗଲା। ଏବେ ଟାଇମ୍ ହେଇଗଲାଣି 7ଟା ନା କେତେଟା ହେଇଗଲାଣି। ବହୁତ ଜଲ୍ଦି ଟାଇମ୍ ପଳାଉଛି, କିନ୍ତୁ ସନ୍ଧ୍ୟା ବେଶୀ ଜଲ୍ଦି ହେଉନି। କୁଣ୍ଡୁକୁ ପଢ଼େଇବି ପାଠ, ତା ଭିତରେ ମୁଁ ବ୍ଲଗ୍ ଏଡ଼ିଟ୍ କରିବି। ଆଉ ଯାଉଛି ଅଟାଟା ଚକଟି ଦେଇକି ପଳେଇବି। ଆଉ ଦେଖିବା ଆଉ କ'ଣ ଆଇଟମ୍ ହେବ। ଦୀପା ତ ଆସିନି ଏପର୍ଯ୍ୟନ୍ତ। ଚା ଫା ବସେଇ ଦେଇକି ଏକାଥରେ ପଳେଇବି, ଆଉ ଆସିବିନି, ଗରମ ହେଲାଣି ପ୍ରବଳ। ହଉ, ଅଟା ଚକଟି ଦେଇ ଜଲ୍ଦି ଜଲ୍ଦି, ବାଏ ବାଏ। ଅଟା ଚକଟା ହେଇଗଲା, ତ ଏବେ ୟାକୁ ଘୋଡ଼େଇକି ରଖିଦେବି। ଆଉ ଏଇଟା ତଳେ ରଖି ହେବନି, ଏଇଟା ଡବା ଭିତରେ ପଡ଼ୁଛି। Red colour. ଆଉ ଏପଟେ ଚାହା ଫୁଟୁଛି। ତ ଚାଲ ମାମା, ସେଟା ହ୍ୱାଇଟ୍ କଲର୍। ଚାଲ ଯିବା ଏବେ ପାଠ ପଢ଼ିବା। ହେଇଗଲା ବହୁତ ସମୟ ମସ୍ତି, ମଜାକ ମସ୍ତି। ଚାଲ ଏବେ। ଇଏ ଫୁଟୁ, ଏବେ ଟିକେ ସମୟ ଫୁଟୁ, ମୁଁ ଚାଲିଲି, ବାଏ ବାଏ। ଏଇଟା କ'ଣ?
ଚାଲିଛି କଣ? ସେ ଡିଜି ବନ୍ଦ କରିନାହାନ୍ତି।
ଡିଜି ବନ୍ଦ କରିନାହାନ୍ତି, ଚାଲିଥିବ। ନାଇଁ, ପଳେଇଲା ବୋଧେ କରେଣ୍ଟ। ଦେଖିବେ, ଫ୍ରିଜ୍ ଖୋଲିଲେ ଜଣା ପଡ଼ିବ।
ହଁ, ପଳେଇଲା।
ପଳେଇଛି।
ପଳେଇଲା।
ନାଇଁ, ଅଛି ଅଛି।
ଏ ନେ।
ସେଟା କ'ଣଟା? ଟିସୁ।
ହଁ, ଇଏ ଟିସୁ ଭଲ, 200 ଟଙ୍କା।
ଏଟା ରୋଲ୍ ଟିସୁ।
ପଳେଇଲା, ପଳେଇଲା, ପଳେଇଲା।
ଚାଲ ଚାଲ, ପାଠ କିଛି ପଢୁନି, କିଛି ପଢୁନି, କିଛି ପଢୁନି, କିଛି ପାଠ ପଢୁନି। ଏ କଣ ତମେ ପୁରା ଓଦା ହେଇଯାଇଛ ନା କଣ?
ବର୍ଷା ଜୋର ହଉଛି।
ତା ପାଇଁ କିଛି ଆଣିନ ତ?
ତା ପାଇଁ ଏଇ ଚିନି ମିଳିଗଲା।
ହୁଁ। ନାଇଁ, କିଛି ଆଣିବନି। ଫ୍ରି ମିଳିଲା ଚିନି। ବାহ। ମା, ଚଳିବ। ଏ ଟିକେ ନା, ଇଏ ଟିକେ ଛୋଟ ଦାନା ଅଛି, ଏ ଟିକେ ଛୋଟ ଦାନା।
ବଡ଼ ଗୋଟେ କେକ୍ ଆଣି ତମ ପାଇଁ ଖାଲି ଲାଇଟ୍ ନେଇକି ନାଇଁ।
ମୁଁ ଖାଇବିନି ଲୋ ମାଲୋ।
ଦେଖି, ଏଥିରେ ଏଗ୍ ପଡ଼ିଛି ନା?
ନାଇଁ, ପଡ଼ିନା ଲାଇଟ୍।
ଏଗ୍ ନେଇଯାଅ, ଏଗ୍। ଆମେ
ପାଣି।
ନା, ସେଇପଟ ଯୋଉ ଖୋଲା ଥିଲା ବୋଧେ।
ପୋକ ପଳେଇ ଆସିଛନ୍ତି।
ହଁ।
ଏ ପାଣି ଏ ଝଡ଼ି ପୋକ ତ।
ହଁ, ଝଡ଼ିବ। ଏପଟେ ଖୋଲା ଥିଲା, ଯୋଉ ପଟେ ସବୁ ଖୋଲା।
ଝଡ଼ି ପୋକ ପଳେଇ ଆସିଛନ୍ତି।
ବାବା, ଝାଡୁ ପୋକ କେତେବେଳେ ଆସିଲା?
ଏଇଟା
ୱାଶ କରିବା ୟାକୁ ପୁଛା।
ଏଇଟା ଇଏ ପାଇଁ।
ଡେଟଲ।
ହଁ, ଏଇଗୁଡ଼ା।
ମାମା, ଏଇଟା ବାବା, ଏଇଟା ମାମାର।
ଆରେ।
ଲଗେଇବ ଏଇଟା। ଏଇଟା ମାମା, ମାମା, ମାମା।
ଡାଏଟ୍ କୋକ୍ର ସୁଗାର ଟିକେ ଦେଖିଲା।
ମାମା।
ଦେଖୁନ, ସୁଗାର କେତେ ଦେଖ।
ମାମା।
ହଁ।
ତମର ଏଇଟା ଗୋଟେ, ଏଇଟା ମୋର ଗୋଟେ।
ତମର ହ୍ୱାଇଟ୍ ଅଛି ମାମା।
ୱାଟ ନାଇଁ, ଏଇଟା ଏବେ ଲଗାଅ।
ଏବଂ ଖାଲି ଚିକେନ ମସଲା ଏତେ ସାରା ନା କଣ ଏଇଟା? କରି ପାଉଡର ହେଲାନି?
କରି ପାଉଡର ଅଛି ନା।
କରି ପାଉଡର ଅଛି।
ସଫିସିଏଣ୍ଟ ଅଛି ଦିଟା।
ୟାକୁ ଏବେ ଲଗାଅ, ମାନେ ଗାର୍ଡେନ ହେଲା ପରେ ଏବେ ଲଗାଅ, ତାକୁ ହ୍ୱାଇଟଟା ନଷ୍ଟ ହେଇଯାଇଛି।
ଚାଲ, ରୁମକୁ ଚାଲ, ପାଠ ପଢ଼ିବା, ଏଗୁଡ଼ା ରଖିବା ରୁମରେ। ଚାଲ ଆସ। ଏଇ ଯୋଉ ଏଇଟା ସଫା ହଉଥିଲା ତ ହେଲା, ତା ସେଇଆକୁ କରିଦେଇଛି। ଆମର ଆସିଯାଇଛି କେତେ ସାରା ଭୃସଙ୍ଗ ପତ୍ର ନେଇକି ଆସିଛି। ହଁ ବା, ସଫା ସଫି ହେଇଯିବ, କିଛି ୟୁଜ୍ ନାହିଁ ମ, ଖାଲି ଏଇଠି ଆମେ ୟୁଜ୍ କରିଦେବା ତାକୁ। ପ୍ରାଇସ୍ କମ୍ ପଡ଼ିଲା ତ କରିକି ନେଇ ଆସିଥିଲି ଆଉ।
ରହ, ଏଇଟା କିଏ ୟୁଜ୍ କରିବ, ଅସନା ହେଇଯିବ। ଅଧା ଧରୁନୁ।
ବାବା କହୁଛନ୍ତି ମୁଁ ବହୁତ ଧରିବି।
ହଉ।
ଖାଲି ବଦମାସ।
ये लीजिए। ଏତେ ପତଲା ପତଲା କ'ଣ ପାର୍ସଲ?
ଗୋଟେ କ'ଣଟା ଗୋଟେ ଆସିଛି।
ଧନ, ପାଠ ପଢ଼ିବୁ ଚାଲ। ଆଳୁ ଅଦା ଆଣିଲ? ଅଦା, ଅଦା। ଚା ଏମିତି କ'ଣ ଲାଗୁଛି? ଟିଭି ଏ ପ୍ରଭୁ, ଜମା ଟିଭି ଦେଖ, ମୁଁ ଜମା ଟିଭି ଦେଖା ଦିଆ ମାନେ ଖାଲି ବିଗ୍ ବସ୍ ଯେତେବେଳେ ମୋବାଇଲ ମାରିବାରେ ଦେଖେ, ନହେଲେ ନାହିଁ। କଣ ଦେଖୁଥିଲି ଦେଖିନି? ହଁ, ଟିଭି ଦେଖୁଥିଲି କେତେବେଳେ, ପବିତ୍ର ଦେଖୁଥିଲି। ଆମ ଘରେ ସମସ୍ତେ ଦେଖନ୍ତି ପବିତ୍ର ଦେଖେ, ଝାନ୍ସୀ ରାଣୀ। ଏଥିରେ ଆଉ ଗୋଟେ ଛୋଟବେଳେ ଶକ୍ତିମାନ ଦେଖୁ। ଏଇ ଦି ତିନିଟା ଦେଖିଛି। ହଁ, ସାଥିଆ, ସାଥିଆ ନବ୍ୟା ବି ଦେଖିଛି, ସେଇଟା ଭଲ ଲାଗେ। ଆରେ ଏଟା ଦେଖିଛୁ, କୁଛ ତ ଲୋଗ କହେଙ୍ଗେ? ମୁଁ ଏଟା ଦେଖିଛି ସୋନି ଟିଭିରେ। ସୈୟା ନैନୋं की ଭାଷା ସମଝେ ନା କଣ ଏ ଯୋଉ ହଁ, କୁଛ ତ ସେଟା ହେଲା ରାମ କପୁର ଯୋଉ ହେଇଥିବ ତ, ସେ ବଢ଼ିଆ ଆର୍ଟିଷ୍ଟ ଗୁଡ଼ା, ବଢ଼ିଆ ଆର୍ଟିଷ୍ଟ ଗୁଡ଼ା। ତାର ସିଜନ୍ 2 ବି ଚାଲିଥିଲା। ବଢ଼ିଆ ଆର୍ଟିଷ୍ଟ ରାମ କପୁର। ସେ ସିରିଏଲ୍ ସେତେବେଳେ ଚାଲିଥିଲା ଆଉ।
ଗୋଟା ଖାଇହବ। ଗଛ ଆମ୍ବ ବୋଧେ। ମୁଁ ତ ଖାଲି ଖାଇଦେଉଛି ଚୁଷିକି, ଭଲ ଲାଗେ।
ବହୁତ ସାରା ଗପା ଗପି ପରେ ପୁଣି ଲାଗିଗଲୁ କାମରେ। ଡୁଗୁ ପାଇଁ ମୁଁ ଭଜା ଭାଜୁଛି। ଆଉ ଭାବିଲି କ'ଣ ଭାଜିବି, କ'ଣ ଭାଜିବି, ସେ ତା ପାଇଁ ଭେଣ୍ଡି ଆଳୁ ନହେଲେ ପୋଟଳ ଆଳୁ ଭାବିଛି ଭାଜିଦେବି ବୋଲି କାଟିକି ରଖିଦେଲି। ଆଉ ଦୀପା କହୁଥିଲା କି ସନ୍ତୁଳା ବନେଇବା ପାଇଁ, ସେ ତାର ସନ୍ତୁଳା ପାଇଁ ରେଡ଼ି କରୁଛି। ଆଉ କେହି ଖାଇବାର ନାହିଁ, ତୁଷାର ତ ପଳେଇବେ, ଆଉ ପପୁ ଭାଇ ବି ତାଙ୍କର କାମ ଯେଉଁ ତାଙ୍କ ସାଙ୍ଗେ ଯେହେତୁ ଯିବେ, ସେ ବି ବାହାରେ ଖାଇବେ। କେବଳ ଦୀପା ଆଉ ଦର୍ଶନ 2 ଜଣ ଖାଇବେ। ଆଉ ଝିଅ ତ ସନ୍ତୁଳା ଖାଇବନି। ବାସ୍ ଏମିତି ହିଁ ଚାଲିଛି। ଆଉ ତ ଜୋରଦାର କଥାବାର୍ତ୍ତା ଭିତରେ କାମ ବି ଚାଲିଛି। ମିଶିକି କରିଦେଲେ କାମ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି। ଆଉ ଡୁଗୁ ଆଜି ମାନେ ଭାବୁଛି ରୁଟି ଦେବି କି ମାନେ ଭାତ ଦେବି, ଖାଇବ ଖୁସିରେ। ଭାତ ବି ଭଲ ପାଉଛି ଖାଇବା ପାଇଁ, ରୁଟି ବି ଭଲ ପାଉଛି ଖାଇବା ପାଇଁ। ତ ହଉ, ମୁଁ ତାକୁ ରୁଟି ଦେଇଦେବି ଆଜି।
ଏଇଟା କି ଭଜା?
ଲଙ୍କା ଭଜା।
ଲଙ୍କା ଭଜା ନୁହଁ, କି ଭଜା କହ? କି ଭଜା, କି ଭଜା କହ?
ୟେଲୋ ଭଜା।
ୟେଲୋ ଭଜା ନୁହଁ, ଏଇଟା ହେଲା ପିଆଜ, ଆଳୁ ଆଉ ଭେଣ୍ଡି। ଭେଣ୍ଡିକୁ ଇଂଲିଶରେ କ'ଣ କହନ୍ତି?
ଇଂଲିଶ କହନ୍ତି lady finger.
Very good, good girl. ଚାଲ ଖାଉ କରିଦେବା। ଓକେ, ଚାଲ ଖାଉ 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 ଖାଉ।
ଆଜି ଦିନ ସାରା ନା ମୋର ଖାଲି ବାସନ ଧୁଆ ଧୁଇ ଏଇସବୁ କାମ। ସେପଟେ ତୁଷାର ଟିଭି ଦେଖୁଛନ୍ତି, ତେରେ ନାମ ଫିଲ୍ମ ଦେଉଥିଲା। ତ ଏପଟେ ଦେଖନ୍ତୁ ସନ୍ତୁଳା ବି, ସରି, ହଁ, ସେ ବି ସନ୍ତୁଳା ବି ସରିଯାଇଛି। ଆଉ ପାଣିବାଲା ସନ୍ତୁଳା ହେଇଛି ଆଜି, ସେ ବି ରେଡ଼ି, ବାଇଗଣ ଆଳୁ ସନ୍ତୁଳା ପାଣିବାଲା। ତ ଠିକ୍ ଅଛି, ମୁଁ ଚାଲି ଏବେ ରୁମ୍କୁ। ସବୁ ତ ସଫାସଫି କରିଦେଇଛି, ଏବେ ଏଇଠୁ ରହିଗଲି। ବାଏ ଆଉ।